ରାଜ୍ୟରେ ବଢ଼ିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା। ଗଠନ ହେଲା 22 ନୂଆ ଏନ୍ଏସି। 13 ଜିଲ୍ଲାରେ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇଛି। ସେହିପରି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି ଗଞ୍ଜାମର ଭଞ୍ଜନଗର ଏନ୍ଏସି। ଏନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମ୍ୟୁନିସିପାଲିଟି ଘୋଷଣା ହେବା ଖବର ଶୁଣିବା ପରେ ବାଣ ଫୁଟାଇ, ମିଠା ଖୁଆଇ ଖୁସି ମନାଇଛନ୍ତି ସହରବାସୀ। ରାଜ୍ୟ ସରକାର ପ୍ରତିଶ୍ରୁତି ପାଳନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସହରକୁ ଏନ୍ଏସି ଏବଂ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ହେଲା। ହେଲେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇ ନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତ 12 ତାରିଖରେ ନାଗରିକ ମଞ୍ଚ ତରଫରୁ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଥିଲା। ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପରାମର୍ଶ କ୍ରମେ ଏନ୍ଏସିର ଜନପ୍ରତିନିଧି ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ନାଗରିକ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ଆଜିର ଏହି ଘୋଷଣା ପରେ ଆନ୍ଦୋଳନ କରୁଥିବା ସମସ୍ତ ସଂଗଠନ ଏବେ ଖୁସି ପ୍ରକାଶ କରିଛନ୍ତି।
ସାରା ଭଞ୍ଜନଗର ସହର ଆନନ୍ଦର ଖୁସିର ଲହରୀ ଖେଳିଯାଇଛି ସକାଳୁ। ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ପୌର ପରିଷଦର ମାନ୍ୟତା ପାଇଥିବା ଯୋଗୁଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସାଂସଦଙ୍କୁ।
ନିଶ୍ଚିତ ଭାବେ ଭଞ୍ଜନଗରବାସୀ ପାଇଁ, ଭଞ୍ଜନଗର ଏନ୍ଏସି ବାସୀ ପାଇଁ ଗୋଟେ ଖୁସିର ଖବର। ବହୁ ଦିନରୁ, ଦୀର୍ଘ ଦିନ ହେଲା ଭଞ୍ଜନଗର ନାଗରିକ କମିଟି ଧାରଣା ଦିଆହେଉଥିଲା, ବନ୍ଦ କରାହେଇଛି। ସେ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଥିବା ଯୋଗୁଁ ମୁଁ ରାଜ୍ୟ ସରକାରଙ୍କୁ ମୋ ତରଫରୁ, ଭଞ୍ଜନଗର ବାର ତରଫରୁ, ନାଗରିକ କମିଟି ତରଫରୁ ରାଜ୍ୟ ସରକାର ଧନ୍ୟବାଦ ଦେଉଛି।
ଦୀର୍ଘ 12 ଦିନର ଧାରଣା ପରେ ଆମେ ଭଞ୍ଜନଗର ବନ୍ଦ ଡାକରା ଦେଇଥିଲୁ 12 ତାରିଖ ଦିନ। ସରକାର 2 ଦିନ ଭିତରେ ଏହାକୁ ମ୍ୟୁନିସିପାଲିଟି ମାନ୍ୟତା ଦେବେ ଏବଂ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆଜି ମ୍ୟୁନିସିପାଲିଟି ଘୋଷଣା କରାଗଲା। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଭଞ୍ଜନଗର ଜନସାଧାରଣଙ୍କୁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛୁ।
ନିହାତି ଭାବରେ ଭଞ୍ଜନଗରର ପ୍ରତ୍ୟେକ ଭଞ୍ଜନଗରବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତତ୍ସହିତ ଆମର ଯେଉଁ ଭଞ୍ଜନଗରର ସମସ୍ତ ନାଗରିକ ଦଳମତ ନିର୍ବିଶେଷରେ ମ୍ୟୁନିସିପାଲିଟି ପାଇଁ ଦାବି କରୁଥିଲେ, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇଛି। ଏହା ଭଞ୍ଜନଗର ପାଇଁ ନିଶ୍ଚିତ ଆବଶ୍ୟକତା ଥିଲା।
ଆଜି ଭଞ୍ଜନଗର ସହରବାସୀ ବେଶ ଖୁସି ଅଛନ୍ତି। ସହରବାସୀଙ୍କର ଗୋଟେ ସ୍ୱପ୍ନ ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା ହେଇଛି। ଏଇଟା ବହୁଦିନ ସହରବାସୀଙ୍କର ଗୋଟେ ଦାବି ଥିଲା।
ଆଜି ଭଞ୍ଜନଗର ସହର ପାଇଁ, ଆମ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ଭଞ୍ଜନଗର ଏନ୍ଏସି ଆଜି ମ୍ୟୁନିସିପାଲିଟିର ମାନ୍ୟତା ପାଇଛି। ତେଣୁ ମୁଁ ପ୍ରଥମେ ଆକୁ ଘୋଷଣା କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଏବଂ ବହୁଦିନର ଆଶା ଓ ବିଶ୍ୱାସ ଥିଲା ଭଞ୍ଜନଗର ଅଞ୍ଚଳ ଜନସାଧାରଣଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର, ବୁଦ୍ଧିଜୀବୀମାନଙ୍କର ଯେ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିରେ ପରିଣତ ହେଉ। ଆଜି ସେ ସ୍ୱପ୍ନ ସାକାର ହେଇଛି, ମ୍ୟୁନିସିପାଲିଟି ଘୋଷିତ ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ସହରରେ ଯେଉଁ ଉନ୍ନୟନ କାର୍ଯ୍ୟ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଚାଲିଥିଲା, ଆହୁରି ଦ୍ରୁତ ଗତିରେ ଚାଲିବ।